ବଲାଙ୍ଗୀର ନାଗରିକ କମିଟି ଆଜି ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେଲା ଯେ ବଲାଙ୍ଗୀର ଗୋଟେ ସମାଜ ସମସ୍ୟା ବହୁଳ ଜିଲ୍ଲା, ସମସ୍ୟା ଏଇଟା ଭର୍ତ୍ତି ହେଇକିରି ଅଛି ଏବଂ ନାଗରିକ କମିଟି ଦୀର୍ଘ 20ରୁ 23 ବର୍ଷ ହେଲା ଚେଷ୍ଟା କରିଯାଉଛି। ସେଥିରୁ କିଛିକାଂଶ କାମଟା ହେଇଛି, କିନ୍ତୁ 90% କାମ ହେଇନାହିଁ। ତେଣୁ ଆଜି ନବନିର୍ବାଚିତ ନାଗରିକ କମିଟି ସବୁ କାର୍ଯ୍ୟକର୍ତ୍ତା ଆଜି ଏକ ହେଇକିରି ଏଇ ପ୍ରେସ୍ ମିଟ୍ ଆମେ ଡାକିକିରି ଜଣେଇଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଆମେ ନିଶା ନିବାରଣ ଉପରେ, ବୃକ୍ଷରୋପଣ ଉପରେ, ଆମର ହସ୍ପିଟାଲର ଯେନ୍ ଖାଲି ରେଫର ହେଉଛି ତାର ପିଜି କୋର୍ସ ଖୋଲିକିରି ପ୍ରଫେସର ଦେବାର ଉପରେ, ରାଜେନ୍ଦ୍ର ୟୁନିଭର୍ସିଟି କରିଦେଇକିରି ପିଅନ ମାନେ କାମ ଚଲାଉଛନ୍, ବର୍ତ୍ତମାନ ଲେକ୍ଚରର ଅଭାବ ହେଉଛି। ଅନ୍ୟାନ୍ୟ କଲେଜ ବି ଠିକ୍ ସେଇଭଳି ପରିସ୍ଥିତିରେ ଗତି କରୁଛେ। ଗୋଟେ ଏଗ୍ରିକଲଚର କଲେଜର ଗୋଟେ ନିହାତି ଜରୁରୀ ଅଛି। ଇଣ୍ଡଷ୍ଟ୍ରି ଲେସ୍ ଡିଷ୍ଟ୍ରିକ୍ଟ, ବର୍ତ୍ତମାନ କପା ଚାଷ ବଲାଙ୍ଗୀରରେ ବହୁତ ହେଉଛି। ଲୋୟର ସୁକତେଲର ପାଣି ଏହେଦେ ହେଲାନ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଲାଗି ସୁବିଧା ହେଇଗଲାଣି। ତେଣୁ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଗୋଟେ ଗାଁକରି 10-15ଟା ଇଣ୍ଡଷ୍ଟ୍ରି ଆମର ଦରକାର ଅଛି। ଏଇ ସବୁ ସମସ୍ୟା ନେଇକିରି ଆମେ ଆଜି ପ୍ରେସ୍ ମିଟ୍ଟା ଆପଣମାନଙ୍କର ସହଯୋଗ ସାହାଯ୍ୟ ମାଗବାର ଲାଗି ଏକା କରିଛୁ।